ସରକାରୀ ବିଦ୍ୟାଳୟର ନବକଳେବର, ହାଇଟେକ୍ ହେଉଛି ହାଇସ୍କୁଲ। ଢେଙ୍କାନାଳ ଜିଲ୍ଲାରେ ଅନ୍ତିମ ପର୍ଯ୍ୟାୟରେ କାମ। ସହରୀ ଢାଞ୍ଚାରେ ଏଣିକି ଗ୍ରାମାଞ୍ଚଳରେ ମିଳିବ ଅତ୍ୟାଧୁନିକ ଶିକ୍ଷା। 5T ଅଧୀନରେ ବଦଳିବାରେ ଲାଗିଛି ସରକାରୀ ହାଇସ୍କୁଲର ରୂପରେଖ। ଢେଙ୍କାନାଳ ଜିଲ୍ଲାରେ ମୋ ସ୍କୁଲ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବିଦ୍ୟାଳୟ ରୂପାନ୍ତର ପ୍ରକ୍ରିୟା। ଛାତ୍ରଛାତ୍ରୀଙ୍କ ପଢ଼ିବା ପାଇଁ ସ୍କୁଲ କ୍ଲାସ୍, ଇ ଲାଇବ୍ରେରୀ, ଅତ୍ୟାଧୁନିକ ବିଜ୍ଞାନାଗାର, କମ୍ପ୍ୟୁଟର ଲ୍ୟାବ୍, କ୍ରୀଡ଼ା ଭିତ୍ତିଭୂମି ସୁଦୃଢ଼ ପାଇଁ ଖେଳ ପଡ଼ିଆ, ଉନ୍ନତମାନର ଶୌଚାଳୟ ଆଦି ବ୍ୟବସ୍ଥା ହୋଇଛି।
ସ୍କୁଲ ବେଶୀ ଆଟ୍ରାକ୍ଟିଭ୍ ହେଇଯାଇଛି। ସ୍କୁଲରେ କମ୍ପ୍ୟୁଟରଠୁ ଆରମ୍ଭ କରି ସମସ୍ତ ସୁବିଧା ରହିଛି। ଫଳରେ ଆମକୁ ସ୍କୁଲରେ ବହୁତ ଜ୍ଞାନ ଆହରଣ କରିବାକୁ ସୁବିଧା ମିଳୁଛି। ସ୍କୁଲ ଆମକୁ ଘରେ ଆଉ ରହିବାକୁ ଇଚ୍ଛା ନାହିଁ। ସର୍ବଦା ସ୍କୁଲକୁ ଆସି ସ୍କୁଲରେ ପାଠ ପଢ଼ିବା ପାଇଁ ଇଚ୍ଛା ହେଉଛି।
ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍, ନୂତନ ଜିନିଷ ସବୁ ଆସିଛି। ଏବେ ଆମ ସ୍କୁଲ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ପୂର୍ବରୁ ଆମକୁ ସ୍କୁଲ ଆସିଲେ ବୋରିଂ ଲାଗୁଥିଲା। ଏବେ ଆମ ସ୍କୁଲଟା ବହୁତ ନୂଆ ନୂଆ ହେଇଯାଇଛି, ସେଥିପାଇଁ ଆମକୁ ସବୁବେଳେ ଆସିବାକୁ ଇଚ୍ଛା ହେଉଛି। ଘରେ ନ ରହି କେବେ ସ୍କୁଲ ଖୋଲିବ, ସେଇଟା ଆମେ ଚିନ୍ତା କରୁଛୁ।
ନୂଆ ରୂପରେ ଝଲସିଲାଣି ପୁରୁଣା ହାଇସ୍କୁଲ। ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକରେ ମୋଟ 41 ସରକାରୀ ହାଇସ୍କୁଲର ରୂପାନ୍ତର ହେଉଛି। ପ୍ରଥମ ପର୍ଯ୍ୟାୟରେ ସଦର ବ୍ଲକର 2ଟି, ଗଁଦିଆର 3ଟି, ହିନ୍ଦୋଳର 5ଟି, ଓଡ଼ାପଡ଼ାର 6ଟି, ଭୁବନର 5ଟି, କାମାକ୍ଷାନଗରରେ 5ଟି, ପରଜଙ୍ଗର 3ଟି ଓ କଙ୍କଡ଼ାହାଡ଼ର 10ଟି ସରକାରୀ ହାଇସ୍କୁଲକୁ ସାମିଲ କରାଯାଇଛି।
ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୋ ସ୍କୁଲ ଅଭିଯାନ ମାଧ୍ୟମରେ ସ୍କୁଲର ଏହି ପ୍ରକାର ଉନ୍ନତିକରଣ ଦ୍ୱାରା ସ୍କୁଲର ସରକାରୀ ସ୍କୁଲ ପ୍ରତି ଲୋକମାନଙ୍କର ଆକର୍ଷଣ ବଢ଼ୁଛି, ପିତାମାତାଙ୍କର ଆକର୍ଷଣ ବଢ଼ୁଛି, ଛାତ୍ରଛାତ୍ରୀମାନଙ୍କର ଆକର୍ଷଣ ବଢ଼ୁଛି ଏବଂ ସେମାନେ ଅଧିକ ସଂଖ୍ୟାରେ ବିଦ୍ୟାଳୟରେ ସାମିଲ ହୋଇପାରୁଛନ୍ତି।
ଆମର ସରକାରୀ ବିଦ୍ୟାଳୟର ଯେଉଁ ମାନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସ୍ଥିର ହୋଇପାରିଛି 5T school transformation କାର୍ଯ୍ୟକ୍ରମ ଜରିଆରେ, ଇଏ ଆଉ କମ୍ପାରେବଲ୍ ନୁହଁ। ଇଏ ୟା ଭିତରେ ଗୋଟେ ସ୍ୱତନ୍ତ୍ର ପରିଚୟ, ସ୍ୱତନ୍ତ୍ର ପଦକ୍ଷେପ। ତେଣୁ ଆମ ପିଲାମାନେ ଆଉ ନିଜକୁ କୌଣସି ପ୍ରାଇଭେଟ୍ ସ୍କୁଲ ବା ପ୍ରାଇଭେଟ୍ ସ୍କୁଲକୁ ଯାଉଥିବା ପିଲାମାନଙ୍କ ସାଙ୍ଗରେ, ଛାତ୍ରଛାତ୍ରୀମାନଙ୍କ ସାଙ୍ଗରେ କମ୍ପେୟାର କରିବେନି।
ଅତ୍ୟାଧୁନିକ ବ୍ୟବସ୍ଥା ସାଙ୍ଗକୁ ବିଦ୍ୟାଳୟର ସୌନ୍ଦର୍ଯ୍ୟମୟ ପରିବେଶ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରୁଛି। ସ୍କୁଲ କ୍ଲାସରୁମ୍ରେ ଆନନ୍ଦରେ ପଢୁଛନ୍ତି ଛାତ୍ରଛାତ୍ରୀ। ସେପଟେ ସ୍କୁଲ ରୂପାନ୍ତରଣ ପ୍ରକ୍ରିୟାକୁ ନେଇ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଭିଭାବକ। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।